ଭଦ୍ରକ କେନ୍ଦୁଆପଦା ହାଇସ୍କୁଲର 1986 ମସିହାର ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଏହି ବନ୍ଧୁ ମିଳନରେ କେନ୍ଦୁଆପଦା ହାଇସ୍କୁଲର ପ୍ରଧାନ ଶିକ୍ଷକ ଶଶିଶେଖର କରଶର୍ମା, ପୂର୍ବତନ ଶିକ୍ଷକ ତଥା ପୂର୍ବତନ ଓସ୍ତା ସେକ୍ରେଟାରୀ ରଘୁନାଥ ସାହୁ, ଲକ୍ଷ୍ମୀଧର ମହାରଣା, ଗୟାଧର ସ୍ୱାଇଁ, କିଶୋରଚନ୍ଦ୍ର ଦାସ, ମଦନମୋହନ ମହାନ୍ତି ପ୍ରମୁଖ ଯୋଗଦାନ କରିଥିଲେ। ଏହି ବନ୍ଧୁ ମିଳନ ଉତ୍ସବରେ 1986 ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀ ନିଜ କର୍ମମୟ ଜୀବନ ଭିତରୁ ସମୟ ବାହାର କରି ଗୁରୁଙ୍କ ଆଶୀର୍ବାଦ ନେବା ସହ ବନ୍ଧୁମାନଙ୍କ ସହ ଭାବ ଆଦାନ ପ୍ରଦାନ ପାଇଁ ଅନେକ ଖୁସି ବ୍ୟକ୍ତ କରିଥିଲେ। ଏହି ବନ୍ଧୁ ମିଳନ ଉତ୍ସବରେ ସ୍କୁଲର ପୂର୍ବତନ ଚତୁର୍ଥ ଶ୍ରେଣୀ କର୍ମଚାରୀ ବିକଳ ଘଡ଼େଇ ମଧ୍ୟ ଉପସ୍ଥିତ ଥିଲେ। ଏହି ବନ୍ଧୁ ମିଳନ ଓ ଗୁରୁ ପୂଜନ ଉତ୍ସବଟି ମୁଖ୍ୟତଃ ମାଧବ ପହି, ଗୋପାଳ ରାଉତ, ଭୀମସେନ ରାଉତ, ପ୍ରଦୀପ ନାୟକ, ଅନିତା ମହାନ୍ତି, ରୁନୁବାଲା ସାହୁ ଓ ଅନ୍ୟମାନଙ୍କ ଦ୍ୱାରା ସୁଚାରୁ ରୂପେ ଆୟୋଜିତ ଓ ସମ୍ପାଦିତ ହୋଇଥିଲା। ଶେଷରେ ବିଦ୍ୟାଳୟର ଉନ୍ନତି ପାଇଁ ଛାତ୍ରଛାତ୍ରୀମାନଙ୍କ ତରଫରୁ 10,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଗୋଦରୀବିଲାଠାରେ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ଦ୍ୱାରା ସରକାରୀ ଧାନ କ୍ରୟ କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ 11,50,000 କ୍ୱିଣ୍ଟାଲ ଧାନ 16 ଗୋଟି ମିଲରଙ୍କ ଜରିଆରେ କ୍ରୟ କରାଯିବ। ଏଥିପାଇଁ ଜିଲ୍ଲାରେ 85ଟି ଧାନ କ୍ରୟ କେନ୍ଦ୍ର ରହିଛି, ଯେଉଁମାନଙ୍କ ମଧ୍ୟରେ 57ଟି କେନ୍ଦ୍ର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ ହେବ। ଚଳିତ ଥର ଜିଲ୍ଲାର 49,000 ଚାଷୀ ସେମାନଙ୍କ ନାମ ପଞ୍ଜୀକରଣ କରିଛନ୍ତି। ତେବେ ପୂର୍ବ ବର୍ଷ ପରି ଟୋକନ ବ୍ୟବସ୍ଥାରେ କିମ୍ବା କଟନୀ ଛଟନୀରେ କୌଣସି ବିଭ୍ରାଟ ସୃଷ୍ଟି ହେବ ନାହିଁ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 80 ଭାଗ ଓ ଅବଶିଷ୍ଟାଂଶ 20 ଭାଗ ଦ୍ୱିତୀୟ ପର୍ଯ୍ୟାୟରେ ଧାନ କ୍ରୟ ହୋଇପାରିବ। ଏଥିସହିତ ଚାଷୀ ଭାଇମାନେ ସେମାନଙ୍କର ଉଚିତ ମୂଲ୍ୟ ପାଇପାରିବେ। ସୋମବାର ଜିଲ୍ଲା ଇଲେକ୍ଟ୍ରିସିଆନ୍ ଆସୋସିଏସନର ଅଷ୍ଟମ ବାର୍ଷିକ ଉତ୍ସବ ସ୍ଥାନୀୟ ଭାଗବତ କଲ୍ୟାଣୀ ମଣ୍ଡପଠାରେ ପାଳିତ ହୋଇଯାଇଛି। ପ୍ରତିବର୍ଷ ପରି ଏହି ବର୍ଷ ଏହି ଉତ୍ସବ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି। ସେଠାରେ ଭଦ୍ରକର ସବୁ ବ୍ଲକରୁ 300 ମେମ୍ବର ଆସି ପହଞ୍ଚିଥିଲେ। ସଭାପତି ରମେଶ ଚନ୍ଦ୍ର ଗୁପ୍ତାଙ୍କ ତତ୍ତ୍ୱାବଧାନରେ ମଞ୍ଚ ସଂଯୋଜକ କରାଯାଇଥିଲା। ଉପଜିଲ୍ଲାପାଳ ମନୋଜ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଥିଲେ। ତାଙ୍କୁ ଇଲେକ୍ଟ୍ରିସିଆନ୍ ତରଫରୁ ଏକ ମାନପତ୍ର ଅର୍ପଣ କରାଯାଇଥିଲା। କିନ୍ନର ମହାସଂଘର ଶ୍ରାବଣୀ କିନ୍ନରଙ୍କ ସହ ଉପଦେଷ୍ଟା ସ୍ୱପ୍ନାରାଣୀ ପଣ୍ଡା, ରଞ୍ଜନ କୁମାର ପଣ୍ଡା ଏବଂ ନିରାକାର ପ୍ରତି ଏଜେଣ୍ଟ ସେକ୍ରେଟାରୀ ସୋମେଶ୍ୱର ପଣ୍ଡା ଇତ୍ୟାଦି ଉପସ୍ଥିତ ଥିଲେ। ସବୁଠାରୁ ମୁଖ୍ୟ କଥା ହେଲା କି ଉପଜିଲ୍ଲାପାଳଙ୍କୁ କୁହାଯାଇଥିଲା ଗୋଟିଏ ଇଲେକ୍ଟ୍ରିସିଆନ୍ ଆସୋସିଏସନର ଘର ପାଇଁ। 2015ରୁ ଏହି ସଂଗଠନ ଆରମ୍ଭ ହୋଇଥିଲା।
ଭଣ୍ଡାରୀପୋଖରୀ ବ୍ଲକ କାର୍ଯ୍ୟାଳୟରେ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଲକ୍ଷ୍ୟ କରି ଜିଲ୍ଲା ସଭାପତି ଏବଂ ବ୍ଲକ ସଭାପତିଙ୍କ ପ୍ରଚେଷ୍ଟାରେ 23ଟି ପଞ୍ଚାୟତର ସଭାପତି ଏବଂ କର୍ମକର୍ତ୍ତାକୁ ନେଇ ଗୁରୁମନ୍ତ୍ର ଦେବା ସହ କିପରି ପଞ୍ଚାୟତ ନିର୍ବାଚନରେ ରଣକୌଶଳ ବାବଦରେ ଆଲୋଚନା କରିବା ସହ ଦଳ କିପରି ଆଗକୁ ନିର୍ବାଚନରେ ବିଜୟର ବାଜା ବଜାଇବ ସେ ବିଷୟରେ ଆଲୋଚନା କରିଥିଲେ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରି ବ୍ଲକ କାଣ୍ଡଗୋଦା ପଞ୍ଚାୟତ ଗସ୍ତ କରି ପଞ୍ଚାୟତଠାରେ ଓଡ଼ିଶା ଜୀବିକା ମିଶନ ଆନୁକୂଲ୍ୟରେ ପଞ୍ଚାୟତ ମିଶନ ଶକ୍ତି ଗୃହ ଓ ଚଣ୍ଡପଡ଼ାଠାରେ ନୂତନ କଲ୍ୟାଣ ମଣ୍ଡପ ଶୁଭ ଉଦ୍ଘାଟନ ଏବଂ ପୁରୀ ସଦର ବ୍ଲକ କହ୍ନେଇ ବିଦ୍ୟାଧରପୁର ପଞ୍ଚାୟତର କୁଳିଆପଡ଼ା ଗ୍ରାମର ମୋତମ ରାସ୍ତାର ଶୁଭ ଅନୁକୂଳ ଉତ୍ସବରେ ମୁଖ୍ୟ ଉଦ୍ଘାଟକ ଭାବେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଶ୍ରୀ ଦାସବର୍ମା ଯୋଗଦେଇ କାଣ୍ଡଗୋଦା ଗ୍ରାମ ପଞ୍ଚାୟତର ମିଶନ ଶକ୍ତି ଗ୍ରୁପ୍ ସଦସ୍ୟମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ କିପରି ଗୁରୁତ୍ୱ ପ୍ରଦାନ କରିଛନ୍ତି ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମଗିରି ବ୍ଲକ ଅଧ୍ୟକ୍ଷା ନଳିନୀ ପ୍ରଭା ବରାଳ, ଜିଲ୍ଲା ପରିଷଦ ସଦସ୍ୟା ମିଲି ବେହେରା, ବ୍ରହ୍ମଗିରି ବ୍ଲକ ଆତ୍ମା ଅଧ୍ୟକ୍ଷ ଜମ୍ବେଶ୍ୱର ପ୍ରଧାନ, ସରପଞ୍ଚ ବିଷ୍ଣୁପ୍ରିୟା ପ୍ରଧାନ, ମହିଳା ମହାସଂଘ ସଭାପତି ପାର୍ବତୀ ପ୍ରଧାନ, ସମ୍ପାଦକ ଗୀତାଞ୍ଜଳି ପ୍ରହରାଜ, କୋଷାଧ୍ୟକ୍ଷ ପ୍ରଭାସିନୀ ବରାଳ, ପଞ୍ଚାୟତ ସଭାପତି ନୀଳମଣି ଭଟ୍ଟ, ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା, ପୁରୀ ସଦର ବ୍ଲକ ଭାଇଲପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ କାର୍ତ୍ତିବୀର୍ଯ୍ୟ ସ୍ୱାଇଁ, କହ୍ନେଇ ବିଦ୍ୟାଧରପୁର ପଞ୍ଚାୟତ ସରପଞ୍ଚ ବାବୁ ବିଶ୍ୱାଳ ଓ ସମିତି ସଭ୍ୟ କୈଳାସ ମିଶ୍ର ଉପସ୍ଥିତ ଥିଲେ।